ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ।
ଏଇ ଯେଉଁ ପୋଗ୍ରାମ ଆଜି ହଉନି?
ଆଜ୍ଞା।
ଯେଉଁ ତମେ ଯେଉଁ ଡ୍ୟାନ୍ସ କଲ, ଏଟା କୋଉଠି ଶିଖିଥିଲ?
ଏହା ଆମ PT sir ଶିଖେଇଥିଲେ।
ଏଇ ଯେଉଁ ପୋଗ୍ରାମରେ କେତେ ଖୁସି, କ'ଣ ଲାଭ ତମର?
ଏହି ପ୍ରୋଗ୍ରାମରେ ଆମେ ଯୋଗ ଦେଇ ଆମେ ନିଜ ଭିତରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ଚାହୁଁଥିଲୁ।
ପ୍ରୋଗ୍ରାମଟା ପାଇଁ କ'ଣ ଆମର ଲାଭ କ'ଣ ହେଇଛି ସମସ୍ତ ଛୁଆଙ୍କର?
ନିଜ ଭିତରେ ଥିବା ପ୍ରତିଭାକୁ ସମସ୍ତେ ଦେଖାଇ ପାରିଲେ। ସେମାନେ କେମିତି ମାନେ ନିଜ ଭିତରେ ନିଜେ କେହି କିଛି ପ୍ରତିଭା ଦେଖାଇ ପାରୁଥିଲେନି, କିନ୍ତୁ ଏଇ ପ୍ରୋଗ୍ରାମ ହେଲା ଭିତରେ ସମସ୍ତେ ନିଜ ଭିତରେ ଥିବା ପ୍ରତିଭାକୁ ଦେଖାଇ ପାରିଥିଲେ।
ଏଥିରେ କେତେ
ମୁଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ଜିଲ୍ଲା ପରିଷଦ ସଭ୍ୟ, ଆଉ ଇଏ ସ୍କୁଲର 20 ବର୍ଷ ମୁଁ ସେକ୍ରେଟାରୀ ଅଛି, ଆଉ ବିପ୍ଳବ ବୀର ଚକ୍ରଧରର ଫାଉଣ୍ଡର ସେକ୍ରେଟାରୀ ମଧ୍ୟ ଅଛି।
କ'ଣ କହିବେ, ଆଜି ଯେଉଁ ଉତ୍ସବ ପାଳନ କରାହେଉଛି, ଏହାର କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି। ଆମ ପିଲାବେଳରେ ଏ ପ୍ରକାର ପୋଗ୍ରାମ ନଥିଲା। ଏବେ ଦେଖିଲା ବେଳକୁ ଏ ପିଲାଙ୍କର ନାଚ ଗୀତ ଶୁଣିଲା ବେଳକୁ ରୋମାଞ୍ଚ ସୃଷ୍ଟି ହେଉଛି ମନରେ। ଏଥିପାଇଁ ଯେଉଁମାନେ ଏ ଆୟୋଜନକାରୀ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତଥାପି ପଇସା ଖର୍ଚ୍ଚ କରିଦେଲେ ଯେ ସବୁ ହେବ ତାହା ନୁହେଁ। ଏମାନେ ବଡ଼ ଶୃଙ୍ଖଳାର ସହିତ ଏ ପୋଗ୍ରାମଟାକୁ ଆୟୋଜନ କରିଥିବାରୁ ମୋ ତରଫରୁ, ଏ ଅଞ୍ଚଳ ତରଫରୁ, ଏ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ SP ସ୍କୁଲର ଚେୟାରମ୍ୟାନ୍ ମନୋଜ କୁମାର ବଳ।
ଆଜି ଯେଉଁ ପ୍ରୋଗ୍ରାମ କରାହେଉଛି, ଏହାର କ'ଣ କେତେ ଲାଭ ଛୁଆଙ୍କର ଅଛି, କେତେ ଲସ୍ ଅଛି?
ସରକାର ତ ପୋଗ୍ରାମ କରିଛନ୍ତି ଛୁଆମାନଙ୍କ ପାଇଁ, ନିଶ୍ଚୟ ସଫଳ। ଏ ପୋଗ୍ରାମରେ ନିଶ୍ଚୟ ପିଲାମାନେ ସଫଳ।
କ'ଣ ଛୁଆଙ୍କର କ'ଣ ଲାଭ ହେଉଛି?
ଛୁଆଙ୍କର ସବୁକିଛି ଜାଣିବା ପାଇଁ ପାଇବେ ପୋଗ୍ରାମ ମାଧ୍ୟମରେ, ଟ୍ୟାଲେଣ୍ଟ ବୃଦ୍ଧି ହେବ। ସମସ୍ତ ସ୍କୁଲର ପିଲାମାନେ ଆସିଛନ୍ତି।
ମନୋବଳ ନାହିଁ, ରାଜରାସ୍ତାରେ ଅଛନ୍ତି, ତେଣୁ ଏଠି ଛୁଆଙ୍କ ମନୋବଳ ସେ କ'ଣ ବୃଦ୍ଧି କରିବ?
ନାଇଁ, ନିଶ୍ଚୟ ଶିକ୍ଷକମାନେ ତ ଆସିଛନ୍ତି, ଶିକ୍ଷକମାନଙ୍କ କଥା
ଆସିଛନ୍ତି ତ ଠିକ୍ ଅଛି, ଆମେ ତ ଦେଖୁଛୁ ଆସିଛନ୍ତି।
ସରକାର ବି ପୂରଣ କରୁଛନ୍ତି ଶିକ୍ଷକମାନଙ୍କର।
ନାଇଁ, କରିଛନ୍ତି କି ଯେଉଁ ଯେତେ ଦିନ ହେଲା?
ଆଗକୁ ପୂରଣ କରିବେ, ସେ ଭରସା ଅଛି ନିଶ୍ଚୟ।